ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ମୋର କାହାଣୀର ଶୀର୍ଷକ ହେଉଛି ଦୁଃଖ ଏବଂ ଅଭାବର ମୂଳ କାରଣ। ଶୁଆ ଓ ଶାରୀ ଦୁହେଁ ଗୋଟିଏ ଗଛ ଡାଳରେ ସୁଖରେ ବିଶ୍ରାମ କରୁଥିଲେ। ପାଖ କୋଟରରେ ସେମାନଙ୍କ ପିଲାମାନେ ଶୋଇଥିଲେ। ସକାଳ ହେବାରୁ ଆହୁରି କିଛି ସମୟ ବାକି ଥିଲା। ଶାରୀ ଶୁଆକୁ ପଚାରିଲା, ସ୍ୱାମୀ, ସଂସାରରେ ଏତେ ସବୁ ସମ୍ପଦ, ସୁଖ ସାମଗ୍ରୀ ପୂରି ରହିଛି, ଅଥଚ ଅନେକ ଲୋକ ଦୁଃଖୀ, ନିରନ୍ନ ଏବଂ ସଙ୍କଟଗ୍ରସ୍ତ ରହୁଛନ୍ତି କାହିଁକି? ମୁଁ ବୁଝିପାରୁନାହିଁ। ଶୁଆ ଏକ ଦାର୍ଶନିକ, ହସି ହସି କଥା କହିବାକୁ ଆରମ୍ଭ କଲା। ଶାରୀ, ଯଦି ପଚାରିଲ ତ ମୁଁ ଯାହା କହୁଛି ଶୁଣ। ସେତେବେଳେ ମୁଁ ପିଲା ଥିଲି, ତୁମ ସହିତ ବିବାହ ହୋଇନଥିଲା। ଏହା ସେହି ସମୟର କଥା। ଦିନେ ମୁଁ ଏହି ଗଛ ଡାଳରେ ଏକା ବସିଛି। ସେତେବେଳକୁ ସଞ୍ଜ ନଇଁ ଆସିଲାଣି। ଗୋଟାଏ ଦମ୍ପତି ତିନୋଟି ପିଲାଙ୍କ ସହିତ ଆସୁଥିବାର ଦେଖାଗଲା। ତାଙ୍କ ଚାଲିରୁ ଜଣାଯାଉଥିଲା ଯେ ଏପରି ସେମାନେ ବହୁତ ଥକି ଯାଇଛନ୍ତି। ଧୀରେ ଧୀରେ ଏଣିକି ଆସି ସେମାନେ ଏକ ଗଛ ମୂଳରେ କ୍ଳାନ୍ତ ହୋଇ ବସି ପଡ଼ିଲେ। ପିଲାମାନେ କହିଲେ, ବାପା, ଖାଇବାକୁ ଦିଅ, ଭୋକରେ ପ୍ରାଣ ବାହାରି ଯିବାକୁ ବସିଲାଣି। ମା ଏକଥା ଶୁଣି ଖୁବ୍ ଚିନ୍ତିତ ହୋଇପଡ଼ିଲେ। କିନ୍ତୁ ପିତା ଥିଲେ ଉତ୍ସାହୀ। ସେ କହିଲେ, ପିଲାମାନେ, ତୁମେ ଯାଇ କିଛି ଶୁଖିଲା କାଠ ସଂଗ୍ରହ କରି ଆଣ, ସଙ୍ଗେ ସଙ୍ଗେ ରୋଷେଇ କରି ଖାଇବା। ବାପାଙ୍କ କଥା ଶୁଣି ବଡ଼ ପୁଅ ଠିଆ ହୋଇ ପଡ଼ି କହିଲା, ମୁଁ ଯାଉଛି, ସଙ୍ଗେ ସଙ୍ଗେ କିଛି ଶୁଖିଲା କାଠ ନେଇ ଆସିବି। ସେ ଉଠିଛି କି ନା ଦ୍ୱିତୀୟ ପୁଅ କହିଲା, ବାପା, ମୁଁ ବି କାଠ ଆଣିବାକୁ ଯିବି, ମୁଁ ଚୁପଚାପ ବସି ରହି ପାରିବି ନାହିଁ। ସେତେବେଳକୁ ତୃତୀୟ ପୁଅଟି ଉଠି କାଠ ଆଣିବା ପାଇଁ ଚାଲିଗଲା। ଚାଲୁ ଚାଲୁ କହିଲା, ମୁଁ ସମସ୍ତଙ୍କ ଠାରୁ ଛୋଟ, ଏଣୁ ଏ କାମ କରିବାର ମୋର ପ୍ରଥମ ଅଧିକାର ଅଛି। ପ୍ରିୟେ, କ'ଣ କହିବି, ତାଙ୍କ କଥା ଶୁଣି ଏବଂ ଦେଖି ମୋତେ ହସ ମାଡ଼ିଲା। ଶାରୀ କହିଲା, ତୁମକୁ କାହିଁକି ହସ ମାଡ଼ିଲା? ଶୁଆ କହିଲା, ମୁଁ ତାଙ୍କୁ କହିଲି, ଆରେ ମୂର୍ଖ, ତୁମ ପାଖରେ ଚାଉଳ, ଡାଲି, ପରିବା କିଛି ତ ନାହିଁ, କ'ଣ ନିଜ ହାତ ଗୋଡ଼କୁ ରାନ୍ଧି ଖାଇବ? ଏହା ଶୁଣି ପିଲା ତିନୋଟି ମୋ ଆଡ଼କୁ ଚାହିଁଲେ। କହିଲେ, ରେ ପକ୍ଷୀ, ହାତ ଗୋଡ଼ ନୁହେଁ, ଆମେ ତୋତେ ମାରି ରାନ୍ଧି ଖାଇବୁ। ସେମାନଙ୍କ କଥା ଶୁଣି ମୁଁ ଡରିଗଲି। କହିଲି, ଆରେ ଭାଇ, ମୋତେ କାହିଁକି ମାରିବ? ଚାଲ, ମୁଁ ତୁମକୁ ଗୋଟିଏ ଧନରତ୍ନ ଖଣି ଦେଖାଇଦେବି, ତାକୁ ଖୋଲି ସବୁତକ ନେଇଯାଅ ଏବଂ ଅଭାବ ଦୂର କର। ଏହା କହି ମୁଁ ତାଙ୍କୁ ଗର୍ଦ୍ଦମାନ୍ଧନକୁ ନେଇଗଲି ଏବଂ ସେ ଭଣ୍ଡାର ଦେଖାଇଦେଲି। ସେମାନେ ବହୁତ ଧନରତ୍ନ ସଂଗ୍ରହ କରି ଖୁସି ମନରେ ଘରକୁ ଚାଲିଗଲେ। ଏଥିରୁ କ'ଣ ଜଣାଗଲା? ଶାରୀ ଏହା ପଚାରନ୍ତେ ଶୁଆ ଉତ୍ତର ଦେଲା, ତରତର ନ ହୋଇ ଆଗେ ଶୁଣ, ତୁମେ ନିଜେ ଏହାର ଫଳାଫଳ ଜାଣିପାରିବ ଯେ। ସେମାନେ ନିଜ ଘରେ ପହଞ୍ଚିବା ପରେ ପଡ଼ୋଶୀମାନେ ସେମାନଙ୍କ ଧନ ସମ୍ପଦ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଏତେ ଶୀଘ୍ର ଏମାନେ ଏତେ ସମ୍ପତ୍ତି କିପରି ପାଇଲେ? ଲୋକେ ପଚାରିବାରୁ ଏମାନେ ସତ କଥା ବତାଇଦେଲେ। ଆଉ ଦିନେ ଆଉ ଗୋଟିଏ ଦମ୍ପତି ଏ ଗଛ ମୂଳକୁ ଆସିଗଲେ। ସେମାନଙ୍କ ସହିତ ପିଲା ମଧ୍ୟ ଥିଲେ। ପିଲାମାନେ ତାଙ୍କ ବାପାଙ୍କୁ ପୂର୍ବ ଦମ୍ପତିଙ୍କ ପିଲାଙ୍କ ପରି ଖାଇବାକୁ ମାଗିଲେ। ବାପା ସେମାନଙ୍କୁ କାଠ ପାଇଁ ପଠାନ୍ତେ ପିଲାମାନେ କେହି ରାଜି ହେଲେ ନାହିଁ, ବରଂ ଜଣେ ଆର ଜଣକୁ ଯିବା ପାଇଁ କହି ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି କଲେ। ମୁଁ ସେମାନଙ୍କୁ କହିଲି, ଆରେ କଳି କାହିଁକି କରୁଛ? କାଠ ଆଣି କ'ଣ ବା କରିବ? ତୁମ ପାଖରେ ରୋଷେଇ କରିବା ପାଇଁ କିଛି ତ ନାହିଁ। ସେମାନେ ସତେ ଯେପରି ଆଗରୁ ଶିଖି ଆସିଥିବା ପରି କହିଲେ, ତୋତେ ଖାଇବୁ। ମୋତେ ହସ ଲାଗିଲା। ତାଙ୍କୁ କହିଲି, ମୋତେ ଖାଇବା ଲୋକ ତୁମ ଆଗରୁ ଆସିଥିଲେ, ସେମାନେ ଧନରତ୍ନ ନେଇ ଚାଲିଗଲେ। ଏବେ ତୁମେ ମୋତେ ଖାଇପାରିବ ନାହିଁ। ତା ଛଡ଼ା ତୁମମାନଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିବ। ଶେଷରେ ତାହା ହିଁ ହେଲା। ବିଚରା ଖାଲି ହାତରେ ଲେଉଟି ଗଲେ। ଏତିକି କହିସାରି ଶୁଆ ଶାରୀକୁ କହିଲା, ପ୍ରିୟେ, ଏବେ କହିବ ତ ଏହାର ତାତ୍ପର୍ଯ୍ୟ ବୁଝାଇଦେବି। ଶାରୀ ଉତ୍ତର ଦେଲା, ମୁଁ ବୁଝିଗଲିଣି। ଯେଉଁମାନେ ଏକତା ଏବଂ ପୌରୁଷ ଉପରେ ବିଶ୍ୱାସ ରଖନ୍ତି, କୌଣସି କାର୍ଯ୍ୟ ନିମନ୍ତେ ଉତ୍ସାହ ଏବଂ ତତ୍ପରତା ପ୍ରକାଶ କରନ୍ତି, ସେହିମାନଙ୍କୁ ହିଁ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ସେତେବେଳକୁ ରାତି ପାହି ଆସୁଥିଲା। ପିଲାମାନେ ମଧ୍ୟ ନିଦରୁ ଉଠି ସାରିଥିଲେ। ଶୁଆ ଶାରୀ ଦୁହେଁ ଡେଣା ମେଲାଇ ଆହାର ଖୋଜିବାକୁ ବାହାରିଗଲେ। ଧନ୍ୟବାଦ।